Hello everyone, welcome to our channel Shraddha Saral Math. ଆଜି ଆମେ ସପ୍ତମ ଶ୍ରେଣୀର ତୃତୀୟ ଅଧ୍ୟାୟ ମୌଳିକଜ୍ୟାମିତିକଚିତ୍ର ଅନୁଶୀଳନୀ 3.2ର 5 ନମ୍ବରରୁ କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନି ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଅନୁଶୀଳନୀ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯିବ, ସର୍ଚ୍ଚ କରିବ ପିଲାମାନେ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ଏପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ ଆମ ଚ୍ୟାନେଲକୁ ଆସିବ। ଏଇ ଚ୍ୟାନେଲ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ପିଲାମାନେ ଦେଖ, ଏଠାରେ ମୁଁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କର ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଆଉ ଦେଖ ପିଲାମାନେ, ଯଦି କିଛି ଡାଉଟ୍ ରହିଲା, ତାହେଲେ ଏମାନଙ୍କର 6 7 କ୍ଲାସ୍ର କିଛି ଡାଉଟ୍ ରହିଲା, 7 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓ ଦେଖ, 7 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ, ଏଇ ଭିଡ଼ିଓର କେଉଁ ମଧ୍ୟ ଗୋଟେ ଭିଡ଼ିଓର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ଏଇ ଭିଡ଼ିଓରେ ଦେଖ ତଳେ ପିଲାମାନେ ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। କ'ଣ ଆସିବ? Add public comment. ଏଇ କମେଣ୍ଟକୁ ଯାଇ ପିଲାମାନେ ତୁମମାନଙ୍କର କେଉଁ ଅନୁଶୀଳନୀର କେଉଁ ନମ୍ବର ଡାଉଟ୍ ଅଛି, ସେଇ ନମ୍ବର ଆଉ ସେଇ ଅନୁଶୀଳନୀ ଲେଖିଲେ, କ୍ଲାସ୍ ବି ଲେଖିବ, ଲେଖିଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଦେଖ ଏଠାରେ ଯଦି ତୁମମାନଙ୍କୁ ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରୁଛି, ଯଦି ତୁମମାନଙ୍କୁ ଦେଖିବାର ଅଛି, ତାହେଲେ ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ଦେଖ ପିଲାମାନେ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଅଲ୍କୁ ଟେପ୍ କରିଲେ ତୁମମାନଙ୍କୁ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଡେଲି, ତାହାର ନୋଟିଫିକେସନ୍ ତୁମମାନଙ୍କୁ ମିଳିଯିବ। ତାପରେ ଦେଖ ପିଲାମାନେ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଦେଖ ପିଲାମାନେ ଟେପ୍ କରିଲେ ଏପରି ଗୋଟିଏ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ 7 କ୍ଲାସ୍ର ଅନ୍ୟ ଯାହା ବି ଭିଡ଼ିଓ ବନେଇଛି ପିଲାମାନେ, ତାହାର ସେଇ ଅନୁଶୀଳନୀର ଲିଙ୍କ୍ ମଧ୍ୟ ଏଥିରେ ଦେଇଦେଇଛି। ତୁମମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, 5 ନମ୍ବରର କୋଶ୍ଚିନ୍ କ'ଣ ଥିଲା। ଏହା ପୂର୍ବରୁ ମୁଁ 4 ନମ୍ବର ଯାଏଁ କରିସାରିଛି ପିଲାମାନେ। ତୁମକୁ ତାହା ଦେଖିବାର ଅଛି, ତାହେଲେ ସେଇ ଭିଡ଼ିଓକୁ ଯାଇ ଦେଖିପାରିବ। ଦେଖ, ଦୁଇଟି କୋଣର ପରିମାଣ ସମଷ୍ଟି ଡେସ୍ ହେଲେ କୋଣ ଦୁଇଟି ପରସ୍ପର ଅନୁପୂରକ ହେବେ। ଅନୁପୂରକ ମାନେ କ'ଣ ପିଲାମାନେ? 90 ଡିଗ୍ରୀ ହେବ। 90 ଡିଗ୍ରୀ ହେଲେ ହିଁ ଦୁଇଟା କ'ଣ କହିବା? ଅନୁପୂରକ। ଦୁଇଟି ପରସ୍ପର ପରିପୂରକ। ପରିପୂରକ ମାନେ କ'ଣ ହେବ ପିଲାମାନେ? 180 ଡିଗ୍ରୀ। ସମଷ୍ଟି ପଚାରିଛି, ତାହେଲେ କ'ଣ ହେବ? 180 ଡିଗ୍ରୀ। ଗୋଟିଏ ସରଳ ଯୋଡ଼ି କ'ଣ କରୁଥିବା କୋଣ ଦୁଇଟି ପରସ୍ପର ଡେସ୍ ହେବେ ପିଲାମାନେ। ଗୋଟିଏ ସରଳ ଯୋଡ଼ି କରୁଥିବା, ଦୁଇଟି ସରଳ ଯୋଡ଼ି କରୁଥିବା କୋଣ ଦୁଇଟି ପରସ୍ପର କ'ଣ ହେଇଯିବେ ପିଲାମାନେ? ପରିପୂରକ। ଦୁଇଟି ସରଳ ଯୋଡ଼ି କରୁଥିବା କୋଣ ଦୁଇଟି ଏଇପରି ଦେଖ, ଏଇ ଗୋଟିଏ ଲାଇନରେ ଏଇପରି ଦେଖ ଗୋଟେ ଲାଇନ୍ କୋଣ ଅଛି, ତ ଏଇ ଦୁଇଟାକୁ କ'ଣ କୁହାଯାଏ? ପରିପୂରକ କୋଣ କୁହାଯାଏ। ସନ୍ନିହିତ ପରିପୂରକ କହିବା, ନହେଲେ କ'ଣ କହିବା? ସରଳ ଯୋଡ଼ି କହିବା। ଦୁଇଟା ଯାକ କୋଣ ମିଶିଲା କ'ଣ ହେଉଥିବେ? 180 ଡିଗ୍ରୀ ହେଉଥିବେ। ଦୁଇଟି ରେଖା ପରସ୍ପରକୁ ଛେଦ କଲେ ପ୍ରତୀପ କୋଣ ଦ୍ୱୟର ପରିମାଣ କ'ଣ ହେବ? ଦୁଇଟି ସରଳ ରେଖା ଛେଦ କଲେ ତାର ଏହା ସମ୍ମୁଖୀନ କୋଣ ବା ବିପରୀତ କୋଣକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ପ୍ରତୀପ କୋଣ। ପ୍ରତୀପ କୋଣ କ'ଣ ହେବେ? ପରସ୍ପର ସମାନ ହେବେ। ତ ପ୍ରତୀପ କୋଣ ପରିମାଣ କ'ଣ ହେବ? ସମାନ। ଦୁଇଟି ପରସ୍ପର ଛେଦି ରେଖା ଦ୍ୱାରା ଗଠିତ ଗୋଟିଏ ଯୋଡ଼ା ପ୍ରତୀପ କୋଣ ମଧ୍ୟରୁ ପ୍ରତ୍ୟେକ ସୂକ୍ଷ୍ମ କୋଣ ହେଲେ, ଯଦି ଏହା ମନେକର ଗୋଟେ ଗୋଟେ ସୂକ୍ଷ୍ମ କୋଣ ମାନେ 90ରୁ କମ୍ କମ୍ ଆସିବ, ତାହେଲେ ଅନ୍ୟ ଦୁଇଟି ଯୋଡ଼ା କ'ଣ ହେବ ପିଲାମାନେ? 90ରୁ ଯେମିତି ହେଲେ ଅଧିକ ଆସିବ ନା ନାହିଁ? ଦେଖ, ଏଇ ସରଳ ରେଖା ଉପରେ ଏହା ଗୋଟିଏ ଏବେ କ'ଣ ହେଲା ପିଲାମାନେ? ପ୍ରତୀପ କୋଣ ହେଲା। ଏଇ ପ୍ରତୀପ କୋଣ ଦୁଇଟି ଛାଡ଼ିଦିଅ। ଏଇ ପ୍ରତୀପ କୋଣକୁ ଲାଗି ରହିଥିବା କୋଣକୁ ଆମେ କ'ଣ କୁହାଯାଏ? ଏଇ ଦୁଇଟାକୁ କୋଣକୁ କ'ଣ କୁହାହବ? ସରଳ ରେଖାକୁ ସରଳ ଯୋଡ଼ି କୁହ, ନହେଲେ ଏହାକୁ କ'ଣ କହିପାରିବା? ସନ୍ନିହିତ କହିବା, ସନ୍ନିହିତ ପରିପୂରକ କୋଣ। କାରଣ ଏହା ଗୋଟିଏ ଲାଇନରେ ଅଛି, ଦୁଇଟା ଜାଗା କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ ହେବା କଥା। ଯଦି ଗୋଟିଏ 90ରୁ କମ୍ ରହିଲା, ତାହେଲେ ଆଉ ଗୋଟେ ଯେମିତି 90ରୁ ଅଧିକ ରହିବ ନା ନାହିଁ? 90 ଡିଗ୍ରୀରୁ ଅଧିକ ରହିବ। ଗୋଟିଏ ଶହେ, ଦୁଇଟି ଜାଗା ମିଶିଲେ 180। ଗୋଟିଏ ଯଦି 90ରୁ କମ୍ ରହିଲା, ତାହେଲେ ଆଉ ଗୋଟେ 90ରୁ ଯେମିତି ହେଲେ ଅଧିକ ହେବ ନା ନାହିଁ? ତାହେଲେ ତାକୁ କ'ଣ କହିବା? ସ୍ଥୂଳ କୋଣୀ। ଅନ୍ୟ ଯୋଡ଼ାଟି କ'ଣ ହେବ ପିଲାମାନେ? ସ୍ଥୂଳ କୋଣୀ। ବୁଝିଲା ନା ନାହିଁ? ଯଦି ପ୍ରତୀପ କୋଣ ମଧ୍ୟରୁ ଗୋଟିଏ ଯୋଡ଼ା ଯଦି ସୂକ୍ଷ୍ମ କୋଣ ହେଲା, ଅନ୍ୟ ଯୋଡ଼ା କ'ଣ ହେବ ପିଲାମାନେ? ସ୍ଥୂଳ କୋଣୀ। ନେକ୍ସଟ ନମ୍ବର ଦେଖ କ'ଣ। ଦେଖ ପିଲାମାନେ, ଏଠିରେ କ'ଣ ଦେଲା? ଏ ବି ଆଉ ସି ଡି ପରସ୍ପରକୁ କେଉଁ ବିନ୍ଦୁ ଛେଦ କଲେ? ଓ ବିନ୍ଦୁରୁ ଛେଦ କଲେ। ଦେଖ ପିଲାମାନେ, ଛେଦ କରୁଛନ୍ତି ଓ ବିନ୍ଦୁରେ। ଯେଉଁ ପ୍ରତୀପ କୋଣ ଦ୍ୱୟ ସ୍ଥୂଳ କୋଣ, ସେଇଗୁଡ଼ିକ ନାମ ଲେଖ। ଦେଖ ପିଲା, ଏଇ ତ୍ରିଭୁଜରେ ଦେଖ, ଏଇ କୋଣ ଦୁଇଟି ବଡ଼ ବଡ଼ ଦେଖାଯାଉଛି ନା ନାହିଁ? ଏଇ ଦୁଇଟି ଛୋଟ ଛୋଟ ଦେଖାଯାଉଛି ନା ନାହିଁ? ତାହେଲେ ଏଇ ଦୁଇଟା କୋଣ ହେଉଥିବ କ'ଣ? ପ୍ରତୀପ। ଏଇ ଦୁଇଟା ପ୍ରତୀପ କୋଣ ନାହିଁ? ସାମ୍ନା ସାମ୍ନି କୋଣକୁ କ'ଣ କୁହାଯାଏ? ପ୍ରତୀପ କୋଣ। ଏଇ କୋଣ ସହିତ ଏଇ କୋଣ, ଏଇ ପୁରା କୋଣ, ଏଇ ଗୋଟି ସାନ ସାନ ନାହିଁ ପିଲାମାନେ, ଏଇ କୋଣ ସହିତ ଏଇ ପୁରା କୋଣଟା କ'ଣ କୁହାହବ? ପ୍ରତୀପ କୋଣ। ତାହେଲେ ଏଇ ଦୁଇଟା ବଡ଼ ବଡ଼ ଅଛି, ତାହେଲେ ଏହା କ'ଣ ହେଇପାରିବ? 90ରୁ ଅଧିକ ଯେମିତି ହେଲେ ଥିବ ନା ନାହିଁ? ତାକୁ ଆମେ କ'ଣ କହିବା? ଏ ଓ ଡି ଆଉ କ'ଣ ପିଲାମାନେ? ସି ଓ ବି କ'ଣ ହେବେ? ପ୍ରତୀପ କୋଣ ଦ୍ୱୟ କ'ଣ? ସ୍ଥୂଳ କୋଣୀ। ଏ ଓ ଡି କୋଣ ଆଉ କ'ଣ ପିଲାମାନେ? ବି ଓ ସି କ'ଣ ହେବେ? ପ୍ରତୀପ କୋଣ ଦୁଇଟି କ'ଣ ହେବେ? ସ୍ଥୂଳ କୋଣୀ, ସ୍ଥୂଳ କୋଣ ହେବେ। ଏ ଦୁଇଟା ଯାକ କ'ଣ ପିଲାମାନେ? ପ୍ରତୀପ କୋଣ।
ତାପରେ ଦେଖ, ଯେଉଁ ସନ୍ନିହିତ କୋଣମାନ ସରଳ ଯୋଡ଼ି ନୁହନ୍ତି, ସରଳ ଯୋଡ଼ି ମାନେ କ'ଣ ନଥିବେ ନା ଗୋଟିଏ ଗାରରେ ମାନେ ଗୋଟିଏ ସରଳରେଖା ଉପରେ ଦୁଇଟି କୋଣ ନଥିବେ, ସେଗୁଡ଼ିକର ନାମ ଲେଖ। ଏଭଳି କେତେ ଯୋଡ଼ା ସନ୍ନିହିତ କୋଣ ଅଛନ୍ତି? ସନ୍ନିହିତ ମାନେ କ'ଣ ପିଲାମାନେ? ପାଖାପାଖି ରହୁଥିବା କୋଣକୁ ଆମେ ସନ୍ନିହିତ କହିପାରିବା। ସରଳ ଯୋଡ଼ି ମାନେ କ'ଣ ପିଲାମାନେ? ପାଖାପାଖି ରହୁଥିବେ ଆଉ କ'ଣ ହେଉଥିବେ ପିଲାମାନେ? 180 ଡିଗ୍ରୀ ହେଉଥିବେ। କ'ଣ ହେଉଥିବେ? 180 ଡିଗ୍ରୀ। ଦେଖ, ଏଇ ତ୍ରିଭୁଜରେ ଏଇ ସରି ଏଇ ଏଥିରେ ଆମେ ଏଇ ଦୁଇଟାକୁ ଆମେ କ'ଣ କହିବା? ସନ୍ନିହିତ କହିପାରିବା ନା ନାହିଁ? CO, ଏହାକୁ କ'ଣ ଦେଇଛି ପିଲାମାନେ? ଇ ଦେଇଥିଲା। ତାହେଲେ COE ଆଉ EOB କ'ଣ ହେବେ ପିଲାମାନେ? ସନ୍ନିହିତ ହେଇପାରିବେ, ମାତ୍ର କ'ଣ ହେଇପାରିବେ ନାହିଁ, ସରଳ ଯୋଡ଼ି ହେଇପାରିବେ ନାହିଁ। କାରଣ ଏଇ ଦୁଇଟା ମିଶିଲେ ଆମର 180 ହେଉଛି କି? ହେଉନାହିଁ। ତାହେଲେ ଏହିପରି ଯୋଡ଼ା ନାମ ଲେଖିବା ପାଇଁ କହିଛି। ତାହେଲେ କ'ଣ କ'ଣ ହେଇପାରିବ କୁହ ପିଲାମାନେ? COE ଆଉ କ'ଣ? BOE, BOE, COE ଆଉ ଗୋଟେ BOE। ଆଉ ସେମିତି କ'ଣ ହେଇପାରିବେ ପିଲାମାନେ? ଦେଖ, AOC ଆଉ ଗୋଟେ COE। ଦେଖ, ଏହା ଗୋଟିଏ ସରଳରେଖାରେ ଅଛନ୍ତି। ଏଇ ଗୋଟିଏ ସରଳରେଖାରେ ମାନେ କ'ଣ? ଏଇ ପୁରା ଗୋଟିଏ ପାର୍ଟରେ ଅଛନ୍ତି କି? ଏଇଠୁ ଏତିକି AOC ଆଉ COE ଗୋଟେ ସରଳରେଖା ନାହାନ୍ତି, 180 ହେଉନାହାନ୍ତି। ତାହେଲେ ଏହା ମଧ୍ୟ କ'ଣ ହେବେ? ସନ୍ନିହିତ ହେବେ, ମାତ୍ର କ'ଣ ହେବେ ନାହିଁ? ସରଳ ଯୋଡ଼ି ହେବେ ନାହିଁ। COE। ଆଉ ସେମିତି କ'ଣ ଅଛି କୁହ ପିଲାମାନେ? ଏଇ ସାଇଡ଼ରେ ଦେଖ, ଏବେ EOB ଆଉ DOB ହେଇପାରିବେ ନା ନାହିଁ? EOB ଓ DOB, ଏଇ ଦୁଇଟା ମଧ୍ୟ ଦେଖ, ଏଇ ଦୁଇଟା କ'ଣ ମଧ୍ୟ କ'ଣ ହେବେ? ଗୋଟେ ସରଳରେଖାରେ ଅଛନ୍ତି? ଗୋଟେ ସରଳରେଖା ନାହାନ୍ତି। ତାହେଲେ ଏଇ ଦୁଇଟା ମଧ୍ୟ କ'ଣ ହେବେ ନାହିଁ? ସରଳ ଯୋଡ଼ି ହେଇପାରିବେ ନାହିଁ। ଆଉ କ'ଣ ଅଛି କି ପିଲାମାନେ? ଆଉ କିଛି ହେଉଛି କି? ଆଉ କିଛି ହେଉନାହିଁ। ଦେଖ, AOC ଆଉ AOD ଗୋଟିଏ ସରଳରେଖାରେ ଅଛନ୍ତି। ସେମିତି AOD ଆଉ DOB ଗୋଟିଏ ସରଳରେଖାରେ ଅଛନ୍ତି। ତାହେଲେ ଆଉ କ'ଣ ହେବ କି? ଆଉ କିଛି ହେଇପାରିବ ନାହିଁ। ତାପରେ ନେକ୍ସଟ ଦେଖ, ନିମ୍ନରେ ଡିଗ୍ରୀ ପରିମାଣ ଗୁଡ଼ିକ ମଧ୍ୟରୁ କେଉଁ ଯୋଡ଼ି ଗୁଡ଼ିକ ଅନୁପୂରକ କୋଣ ପରିମାଣ, କେଉଁ ଗୁଡ଼ିକ ପରିପୂରକ କୋଣର ପରିମାଣ ତାକୁ ସୂଚାଇ ଲେଖ। ଦେଖ, ଦୁଇଟା ଯାକ ଯଦି ମିଶିଲା ବେଳକୁ 90 ହେଉଥିବ, ତାହେଲେ କ'ଣ ହେବ ପିଲାମାନେ? ଅନୁପୂରକ। ଦୁଇଟା ଯଦି ମିଶିଲା ବେଳକୁ କ'ଣ ହେଉଥିବ ପିଲାମାନେ? 180 ହେଉଥିବ, ତାକୁ କ'ଣ କହିବା? ପରିପୂରକ। ଦେଖ, ଏଇ ଦୁଇଟାକୁ ମିଶେଇଲେ ଆମର କ'ଣ ଆସିବ? 125 ଆଉ 55, 5 5 10, 0 ରଖିଲେ 1, 2 1 3, 5 କେତେ? 8। ତ 180 ହେଉଛି। ତ 180 ହେଉଛି ମାନେ କ'ଣ ହେବ ପିଲାମାନେ? ପରିପୂରକ। ତାପରେ ଦେଖ ପିଲାମାନେ, 112 68, 8 2 10, 1 11, 10 ହେଲେ 0 ରଖିଲେ 1, 1 6, 7 1 କେତେ ହେବ? 8। ପୁଣି 180 ଆସିଲା, ତାହେଲେ କ'ଣ ହେବ ପିଲାମାନେ? ପରିପୂରକ। ତାପରେ କ'ଣ ଆସିଲା? 140, 40 ମିଶିଲେ କ'ଣ ହେବ? ସେଇ 180, ତାହେଲେ ପରିପୂରକ। 15 ଆଉ 65 ମିଶିଲେ କ'ଣ ହେବ? ସେଇ 180, ତାହେଲେ ଏହା କ'ଣ ହେବ ପିଲାମାନେ? ପରିପୂରକ। ତାପରେ 37, 43 ଆଉ କ'ଣ ପିଲାମାନେ? 47, ଏଇ ଦୁଇଟା ମିଶିଲେ କ'ଣ ହେବ? 90 ଡିଗ୍ରୀ ହେବ ନା ନାହିଁ? ତାହେଲେ ଏହାକୁ କ'ଣ କହିବା? ଅନୁପୂରକ। ପୁଣି 68 ବା 62 ଆଉ 28 ମିଶିଲେ କେତେ ହେବ? ସେଇ 90, ତାହେଲେ ଅନୁପୂରକ। 70 ଆଉ 20 ମିଶିଲେ କ'ଣ ହେବ? 90, ତାହେଲେ ତାକୁ କ'ଣ କହିବା? ଅନୁପୂରକ। ତାହେଲେ ଦେଖ, 90 ଆଉ 90, 90 90 ମିଶିଲେ କେତେ ହେବ ପିଲାମାନେ? 180। 180 ହେଲେ କ'ଣ କୁହାହେବ? ପରିପୂରକ। ବୁଝିଲା ନା ନାହିଁ? ତାପରେ ଦେଖ, ଯେଉଁ କୋଣଟି ନିଜର ପରିପୂରକ ସେଇ କୋଣଟିର ପରିମାଣ ଲେଖ। ଦେଖ, ସିଏ ନିଜର ହିଁ କ'ଣ ହେଉଥିବ ପିଲାମାନେ? ପରିପୂରକ ହେଉଥିବ। ମନେକର ଯଦି ଆମେ ଏବେ ପରିପୂରକ ମାନେ କ'ଣ ପିଲାମାନେ? 180। 180କୁ ଆମେ କ'ଣ କରିବା? ଦୁଇଟା ଯାକ ସମାନ ସମାନ ହେଲେ ସିଏ ତା ନିଜର ପରିପୂରକ ହେବ ନାହିଁ? ସେମ୍ ସେମ୍ ଥିଲେ ହିଁ ସେଇ ସେମ୍ ସେମ୍ କ'ଣ ହେବ? ସିଏ ତା ନିଜର ପରିପୂରକ ହେବ। ମାନେ କ'ଣ ପିଲାମାନେ? ଆକୁ ଦୁଇଟି ଦୁଇରେ ଦୁଇ କରିବ, ଦୁଇଟା ମିଶିଲେ ଆମର 180 ଆସିବ। ଦୁଇଟି କୋଣ ମିଶିଲେ କ'ଣ ହେବ ପିଲାମାନେ? 180 ହେବ। ତ 180 ମାନେ କ'ଣ? 180କୁ ଦୁଇରେ ଡିଭାଇଡ଼ କର। ସେମ୍ ସେମ୍ ରହିଲେ ହିଁ ସେ ନିଜେ ନିଜର କ'ଣ ହେବ? ପରିପୂରକ ହେବ। ସେମ୍ ସେମ୍ ରହିଲେ ହିଁ ଦୁଇଟା ନିଜେ ନିଜର କ'ଣ ହେବ? ଅନୁପୂରକ ହେବ। ତାହେଲେ କ'ଣ କରିବ? ଦୁଇରେ ଡିଭାଇଡ଼ କରିବ। ତାହେଲେ କ'ଣ ଆସିବ ପିଲାମାନେ? 90। ମାନେ ସମାନ ସମାନ କ'ଣ ଆସିବାର ଅଛି? 90। 90ର ହିଁ କ'ଣ? 90 ଡିଗ୍ରୀ, 90 ଡିଗ୍ରୀର ହିଁ କ'ଣ? ପରିପୂରକ। ସେମିତି ଅନୁପୂରକ କ'ଣ କରିବା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ ଦେଇଛି, ଯେଉଁ କୋଣଟି ନିଜର ଅନୁପୂରକ, ନିଜର ଅନୁପୂରକ ମାନେ ସେମ୍ ସେମ୍ ଥିବାର ଅଛି, ତାହେଲେ କ'ଣ ହେବ ପିଲାମାନେ? 90। ଅନୁପୂରକ 90, 90 ବାଇ 2 କର, କ'ଣ ଆସିବ ପିଲାମାନେ? 45 ଡିଗ୍ରୀ। ତାହେଲେ କ'ଣ ହେବ? 45 ଡିଗ୍ରୀ ହେଉଛି ନିଜେ ନିଜର ଅନୁପୂରକ, 90 ଡିଗ୍ରୀ ହେଉଛି ନିଜେ ନିଜର ପରିପୂରକ। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.